ହରିୟାଣା ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ସନ୍ଧ୍ୟା 6ଟାରେ ପ୍ରଚାର ଥମି ଯାଇଛି, ପ୍ରଚାର ବନ୍ଦ ହୋଇଯାଇଛି। 5 ତାରିଖରେ ହେବ ଭୋଟିଂ। ଗୋଟିଏ ପର୍ଯ୍ୟାୟରେ 90 ଆସନ ପାଇଁ ହେବ ମତଦାନ। ପ୍ରଚାରର ଶେଷ ଦିନରେ 90 ଆସନ ପାଇଁ ପ୍ରାର୍ଥୀ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏବେ ନେତା ଘରକୁ ଘର ବୁଲି କରିବେ କ୍ୟାମ୍ପେନ୍। ସେପ୍ଟେମ୍ବର 5ରେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବାଠାରୁ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଥିଲା। ବିଜେପି ପ୍ରାର୍ଥୀ ପାଇଁ ଦଳର ଷ୍ଟାର ପ୍ରଚାରକ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ କରିଥିଲେ। ପିଏମ୍ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ନାୟବ ସିଂ ସୋନି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେମିତିକି ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ, ଉତ୍ତରାଖଣ୍ଡର ସିଏମ୍ ପୁଷ୍କର ସିଂ ଧାମି, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ। କଂଗ୍ରେସ ପାଇଁ ମଧ୍ୟ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଦୀପେନ୍ଦ୍ର ହୁଡ୍ଡା, ରାଜସ୍ଥାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ସଚିନ ପାଇଲଟ, ଭୂପେନ୍ଦ୍ର ବାଘେଲଙ୍କ ସହିତ ଦଳର ହେଭିୱେଟ୍ ନେତା ପ୍ରଚାର ମୋର୍ଚ୍ଚା ସମ୍ଭାଳିଥିଲେ। ପ୍ରଚାର ଶେଷ ଦିନରେ ବିଜେପି ଡବଲ ଇଞ୍ଜିନ୍ ସରକାରର କାମ ଏବଂ ପ୍ରଦର୍ଶନ ଆଧାରରେ ଭୋଟ ମାଗିଛି। କଂଗ୍ରେସ ଉପରେ ସଂରକ୍ଷଣ, ଦୁର୍ନୀତି, ତୁଷ୍ଟୀକରଣ ଏବଂ ପରିବାରବାଦ ନେଇ ବର୍ଷିଛି। କଂଗ୍ରେସ ଓ ବିଜେପି ସେମାନଙ୍କର ଇସ୍ତାହାରରେ ମହିଳା, ଯୁବବର୍ଗ, ଚାଷୀ, ଗରିବ କଲ୍ୟାଣ ପ୍ରତିଶ୍ରୁତି ଦେଇଛନ୍ତି। ଶେଷ ଦିନରେ କଂଗ୍ରେସର ମୋର୍ଚ୍ଚା ସମ୍ଭାଳିଥିଲେ ରାହୁଲ ଗାନ୍ଧୀ ଏବଂ ଭୂପେନ୍ଦ୍ର ହୁଡ୍ଡା। କଂଗ୍ରେସ ପ୍ରାର୍ଥୀ ପାଇଁ ଜୋରସୋରରେ ପ୍ରଚାର କରିଥିଲେ। ଅନ୍ୟପଟେ ବିଜେପି ପାଇଁ ଯୋଗୀ ଆଦିତ୍ୟନାଥ, ନାୟବ ସିଂ ସୋନି ନିର୍ବାଚନ ରାଲି କରିଥିଲେ। ଶେଷ ଦିନ ପ୍ରଚାରରେ ମଧ୍ୟ ଜେଜେପିର ଦୁଷ୍ୟନ୍ତ ଚୌତାଲା ଏବଂ ଆଇଏନ୍ଏଲ୍ଡିର ଅଭୟ ସିଂ ଚୌତାଲା ଝାଳ ବୁହାଇଥିଲେ। ଏବଂ ଏସବୁ ସ୍ଥିତି ଦେଖି ପ୍ରଚାର ଥମି ଯାଇଛି, କିନ୍ତୁ ବର୍ତ୍ତମାନ ଡୋର୍ ଟୁ ଡୋର୍ ନେତା କ୍ୟାମ୍ପେନିଂ କରିବେ ଏବଂ ବର୍ତ୍ତମାନ ସ୍ଥିତିରେ ହରିୟାଣାରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳୁଛି। ହରିୟାଣା ବିଧାନସଭା ନିର୍ବାଚନର ଆଉ ଟିକେ ତଥ୍ୟ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା, ଯେହେତୁ 5 ତାରିଖ ଦିନ ଇଲେକ୍ସନ୍ ଅଛି ଏବଂ ଭୋଟ ପ୍ରଚାର ଆଜିଠୁ ଶେଷ ହୋଇଯାଇଛି, କିନ୍ତୁ କ୍ୟାମ୍ପେନିଂ ଜାରି ରହିବ। ଆଉ ଟିକେ ବିଧାନସଭାର ସ୍ଥିତି ନେଇ ଟିକେ ବୁଝିବା, ସିଟ୍ ସଂଖ୍ୟା ସେୟାରିଂ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା, କ'ଣ ସ୍ଥିତି ରହିଛି ହରିୟାଣାରେ। ହ୍ୟାଟ୍ରିକ୍ ପାଇଁ ମଇଦାନରେ ବିଜେପି ଏଥର ହ୍ୟାଟ୍ରିକ୍ ମାରିବା ପ୍ଲାନ୍ରେ ଅଛି। ବିଜେପି କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସ ଏଥର କ୍ଷମତାକୁ ଫେରିବା ଆଶା ରଖିଛି, 10 ବର୍ଷ ପରେ ଫେରିବା ପାଇଁ ପ୍ଲାନ୍ କରୁଛି। ଶେଷ ଦୁଇ ନିର୍ବାଚନ କଂଗ୍ରେସ କ୍ଷମତାରୁ ଦୂରେଇ ରହିଛି, ଦୁଇଟି ନିର୍ବାଚନରେ କଂଗ୍ରେସ କ୍ଷମତାରୁ ଦୂରେଇ ରହିଛି। ମଇଦାନରେ ଅଛନ୍ତି ଆଉ କିଛି ଛୋଟମୋଟ ଦଳ ଅଛନ୍ତି, କିନ୍ତୁ କୁହାଯାଉଛି ଏମାନେ ହେଇପାରନ୍ତି ଗେମ୍ ଚେଞ୍ଜର। ଜେଜେପି, ବିଏସ୍ପି, ଆଇଏନ୍ଏଲ୍ଡି ମଇଦାନରେ ଲଢ଼େଇ କରୁଛନ୍ତି। ଦିଲ୍ଲୀରେ କ୍ଷମତାରେ ଥିବା ଆପ୍ ମଧ୍ୟ ମଇଦାନରେ ବଳ କଷୁଛି। ଇଏ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର। ନିର୍ବାଚନ ପାଇଁ ହରିୟାଣାରେ 20,629ଟି ପୋଲିଂ ବୁଥ୍ କରାଯାଇଛି ଏବଂ ଯେଉଁଥିରେ ମଇଦାନରେ ଅଛନ୍ତି 1031 ଜଣ ପ୍ରାର୍ଥୀ, ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଯେ ଆଗକୁ କ'ଣ ହେବ। ମଇଦାନରେ 101 ମହିଳା ପ୍ରାର୍ଥୀ ମଧ୍ୟ ଅଛନ୍ତି। ଉଭୟ ଦଳ, ସବୁ ଦଳ ମହିଳା କାର୍ଡ଼ ଖେଳିବା ପାଇଁ ଚେଷ୍ଟା କରିଛି। ହରିୟାଣା ନିର୍ବାଚନ ପାଇଁ ଥମିଛି ପ୍ରଚାର, ଶେଷ ଦିନରେ କମ୍ପିଲା କ୍ୟାମ୍ପେନ୍। 90 ଆସନ ପାଇଁ ଆସନ୍ତା 5ରେ ହେବ ଭୋଟିଂ। ସେଥିପାଇଁ ଆଜି ପ୍ରଚାର ଶେଷ ଦିନରେ ଗ୍ରାଉଣ୍ଡରେ ଝାଳ ବୁହାଇଛନ୍ତି ନେତା। ଭୋଟରକୁ ମନାଇବା ପାଇଁ ପ୍ରାର୍ଥୀ କରିଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ସଭା ସମିତି, ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଷ୍ଟାର କ୍ୟାମ୍ପେନର। ଦେଖନ୍ତୁ।
बीमा का पैसा एक विश्व से है।
ହରିୟାଣା ନିର୍ବାଚନ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର। ପ୍ରଚାର ଶେଷ ଦିନରେ କମ୍ପିଲା କ୍ୟାମ୍ପେନିଂ, ରୋଡ୍ ଶୋ, ମଞ୍ଚରେ ନେତା ଦେଖାଇଲେ ଦମ।
बीमा का पैसा एक विश्व से है।
ହରିୟାଣା ବିଧାନସଭା ପାଇଁ ଆସନ୍ତା 5ରେ ପଡ଼ିବ ଭୋଟ। 90 ଆସନ ପାଇଁ ଗୋଟାଏ ଦିନରେ ହେବ ମତଦାନ। ସେଥିପାଇଁ ଆଜି ପ୍ରଚାର ଶେଷ ଦିନରେ ଗ୍ରାଉଣ୍ଡରେ ଝାଳ ବୁହାଇଛନ୍ତି ନେତା। ଭୋଟରକୁ ମନାଇବା ପାଇଁ ପ୍ରାର୍ଥୀ କରିଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ସଭା ସମିତି ଏବଂ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଷ୍ଟାର କ୍ୟାମ୍ପେନର। ବିଜେପି ପ୍ରାର୍ଥୀଙ୍କ ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପ୍ରମୁଖ ନେତା ଜୋରଦାର ପ୍ରଚାର କରିଛନ୍ତି। ସେପଟେ କିନ୍ତୁ ପ୍ରଚାର ବେଳେ କଂଗ୍ରେସକୁ ଧୁଲେଇ କରିଛନ୍ତି ବିଜେପି ନେତା। କଂଗ୍ରେସ ରାଜ୍ୟରେ ହିଂସା ସୃଷ୍ଟି କରିଛି, ଜମି ମାଫିଆ, ଡ୍ରଗ୍ସ ମାଫିଆଙ୍କ ସହ କଂଗ୍ରେସ ସମ୍ପର୍କରେ ଅଛି। କଂଗ୍ରେସ ଦଳିତଙ୍କ ପ୍ରତି ଅତ୍ୟାଚାର କରିବା ସହିତ ଚାଷୀଙ୍କ ଜମିକୁ ହଡ଼ପ କରିଛି। କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ବିଜେପି ତୃତୀୟ ଥର ପାଇଁ ହରିୟାଣାରେ ସରକାର କରିବାକୁ ଯାଉଛି। ଲୋକେ ମନ ବଳାଇ ସାରିଛନ୍ତି ବିଜେପି ସରକାରକୁ ପୁଣି ଥରେ ଆଶୀର୍ବାଦ କରିବା ପାଇଁ।
जनता का रिस्पांस बहुत शानदार है। जनता ने मन बना लिया है कि दलालों दमादों का जलवा जलाल वापस नहीं लाएंगे। दलितों पर अत्याचार की जो प्रयोगशाला कांग्रेस हरियाणा को बनाना चाहती है, ऐसी कांग्रेस को नहीं लाएंगे और जमीनें हड़पने वाली कांग्रेस को नहीं लाएंगे। तीसरी बार कमल का बटन दबाकर फिर भारतीय जनता पार्टी की सरकार बनाएंगे।
आप लोगों को मालूम है, चुनाव का समय हर राजनैतिक दल आते हैं। राहुल गांधी लोकसभा का चुनाव का पहले हरियाणा में आए थे और बोले थे कि हम सरकार बनाएगा, संविधान का रक्षा करेगा। लेकिन इस बार वो हरियाणा में घूम रहा है और संविधान का नाम भी नहीं लेते हैं।
दो अर्थ हैं, हरिभूमि अन्नदाता किसानों के परिश्रम का की पावन भूमि है, लेकिन हरि आना भी है कि ईश्वर को बार बार बुलाने का है। हरि का मतलब श्री कृष्ण से है, श्री विष्णु से है, श्री राम से है। राम को बार बार इस धरती में बुलाने के लिए ही इसका नाम हरियाणा हो गया है कि हरि बार बार आना यहां पे।
ଅନ୍ୟପଟେ ପ୍ରଚାରର ଶେଷ ଦିନରେ କଂଗ୍ରେସର ମଙ୍ଗ ସମ୍ଭାଳିଥିଲେ ଖୋଦ୍ ରାହୁଲ ଗାନ୍ଧୀ। ରାହୁଲ ନୁହେଁ ମହେନ୍ଦ୍ରଗଡ଼, ଅଟେଲି ଏବଂ ନରୱାଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। କଂଗ୍ରେସକୁ ଆଶୀର୍ବାଦ କରିବା ସହିତ କଂଗ୍ରେସକୁ ଭୋଟ ଦେବା ପାଇଁ ଭୋଟରକୁ ନିବେଦନ କରିଥିଲେ ରାହୁଲ। ରାଜ୍ୟରେ କଂଗ୍ରେସ ସରକାରକୁ ଆସିଲେ ବେକାରୀ ସମସ୍ୟା ଦୂର ହେବା ସହିତ ଗରିବ ଲୋକଙ୍କ ପକେଟକୁ ଟଙ୍କା ଆସିବ ବୋଲି ରାହୁଲ କହିଥିଲେ। ସେଭଳି ପ୍ରଚାରର ଶେଷ ଦିନରେ କଂଗ୍ରେସ ପାଇଁ ପ୍ରଚାର କରିଥିଲେ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ସେ କଂଗ୍ରେସ ପ୍ରାର୍ଥୀ ଅନିରୁଦ୍ଧ ଚୌଧୁରୀଙ୍କ ପାଇଁ ପ୍ରଚାର କରିଛନ୍ତି।
पहले यहां विकास होता था, प्रगति होती थी, रोजगार था। आज पहले नंबर पर हिंदुस्तान के स्टेट्स में आप पहले नंबर पे पहुंच गए हो। किस चीज में? बेरोजगारी में। पहले नंबर पे बेरोजगारी में और पहले नंबर पर क्राइम में। ये है हरियाणा की शान।
मैं तो बस यह प्रार्थना करना आया हूं अपने बुजुर्ग ताऊ ताइयां ते, भाई बहना ते, सब ते कि 5 तारीख ने जब वोट घालन जाओ तो 1 नंबर पर अनिरुद्ध चौधरी का नाम आओगा। बटन दबा के मान लोगे मेरी बात?
90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ପାଇଁ ଆସନ୍ତା 5 ତାରିଖରେ ଭୋଟ ଗ୍ରହଣ କରାଯିବ। ଅକ୍ଟୋବର 8ରେ ଆସିବ ନିର୍ବାଚନ ଫଳାଫଳ। Bureau report, news 7। ଏବେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ହରିୟାଣା ବିଧାନସଭା ନିର୍ବାଚନ ପ୍ରଚାରରେ କିଏ କେତେ ଆଗରେ ଅଛି, କିଏ କେତେ କା ପଲ୍ଲା ଭାରି ଅଛି। ବିଜେପି କଂଗ୍ରେସ ମଧ୍ୟରେ ଆକ୍ଚୁଆଲି ଅସଲ ଲଢ଼େଇ ହେବାକୁ ଯାଉଛି ବୋଲି କୁହାଯାଉଛି। ଏକଥା କାହିଁକି ଆମେ କହୁଛୁ, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ହରିୟାଣା ନିର୍ବାଚନ ପାଇଁ ବିଜେପି 150ଟି ରାଲି କରିଛି। ମୋଟ ପିଏମ୍ ମୋଦି, ଅମିତ ଶାହ ମିଶି 14ଟି ରାଲି କରିଛନ୍ତି। ମୋଦି ଶାହଙ୍କ 14ଟି ରାଲି ହେଇଛି। ପିଏମ୍ ମୋଦି ହରିୟାଣାରେ 4ଟି ରାଲି କରିଛନ୍ତି ଏବଂ ରାଲି ସଂଖ୍ୟା ଭିତରେ ଆଗରେ ରହିଛି ବିଜେପି। 89 ବିଧାନସଭା ଆସନକୁ କଭର କରିଛନ୍ତି, ଚେଷ୍ଟା କରିଛନ୍ତି ସବୁ କରିବା ପାଇଁ, ସେଥିରୁ 89 କଭର କରିପାରିଛନ୍ତି। ଅମିତ ଶାହ 10ଟି ରାଲି ଏବଂ ରୋଡ୍ ଶୋ କରିଛନ୍ତି ଏବଂ 4ଟି ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ 6ରୁ ଅଧିକ ରାଲିରେ ଯୋଗ ଦେଇଛନ୍ତି ଷ୍ଟାର କ୍ୟାମ୍ପେନର ହିସାବରେ। 40ରୁ ଅଧିକ କେନ୍ଦ୍ର ମନ୍ତ୍ରୀ ଏବଂ ସାଂସଦ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ। ଅନ୍ୟପଟେ କଂଗ୍ରେସ ଛୋଟ ବଡ଼ 70ଟି ରାଲି କରିଛି। ଛୋଟ ବଡ଼ ସବୁ 70ଟି ରାଲି କରାଯାଇଛି। ରାହୁଲ ଗାନ୍ଧୀ 4ଟି ରାଲିରେ ସାମିଲ ହୋଇଛନ୍ତି, 2ଟି ରୋଡ୍ ଶୋରେ ମଧ୍ୟ ସାମିଲ ହୋଇଛନ୍ତି ରାହୁଲ ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ 2ଟି ରାଲି ସହିତ ରାହୁଲଙ୍କ ସହିତ ରୋଡ୍ ଶୋ ବି କରିଛନ୍ତି। ତେଣୁ କଂଗ୍ରେସ ବି ପଛରେ ନାହିଁ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ 2ଟି ରାଲିରେ ସାମିଲ ହୋଇଛନ୍ତି, 2ଟି ରାଲି ସେ କରିଛନ୍ତି। ପାର୍ଟି ହିମାଚଳ ସିଏମ୍ ସହ ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ମଇଦାନକୁ ଉତାରିଛି ଏବଂ ଏସବୁ ଭିତରେ ଫାଇଟ୍ କୁହାଯାଉଛି ଯେ ବିଜେପି ଆଉ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିପାରେ।